ଆଜି ବିଶ୍ୱ ଫାର୍ମାସିଷ୍ଟ ଦିବସରେ ପୁରୀ ବାଲିଗୁଆଳି ସ୍ଥିତ କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସ ତରଫରୁ ଏହି ଦିବସକୁ ଧୁମଧାମରେ ପାଳନ କରାଯାଇଛି। ବର୍ତ୍ତମାନ ଫାର୍ମାସିଷ୍ଟମାନଙ୍କ ଭୂମିକା ସମାଜରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭିନ୍ନ ରୋଗ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କଲେଜରେ ଛାତ୍ରଛାତ୍ରୀମାନେ ଗୁଣ୍ଡିଚା ମନ୍ଦିରଠାରୁ ବଳଗଣ୍ଡି ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରାରେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ବରେନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବରେ ଏପିଟିଆଇ ପୂର୍ବାଞ୍ଚଳର ଉପସଭାପତି ମିହିର ରଞ୍ଜନ କର ଓ କଲେଜର ଚେୟାରମ୍ୟାନ୍ ଶ୍ରୀମତୀ ଅନିମା ଦାସ ଯୋଗ ଦେଇଥିଲେ। କଲେଜର ଅଧ୍ୟକ୍ଷ ଅମିୟକାନ୍ତ ମିଶ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ଆମର ପ୍ରତିବର୍ଷ ପରି ୱାର୍ଲଡ ଫାର୍ମାସିଷ୍ଟ ଡେ ସାରା ପୃଥିବୀ ବର୍ଷରେ 25 ସେପ୍ଟେମ୍ବରରେ ପାଳନ କରାଯାଉଛି। ତେଣୁ ଆମେ ମଧ୍ୟ ୱାର୍ଲଡ ଫାର୍ମାସିଷ୍ଟ ଡେ ଉପଲକ୍ଷେ ଆଜି ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ରାଲିର ଆୟୋଜନ କରିଛୁ। ଏ ବର୍ଷ ଆମର ଥିମ୍ ଅଛି "Pharmacy United in Action for a Healthier World". COVID-19 ସମୟରେ ସମସ୍ତେ ଫାର୍ମାସିଷ୍ଟମାନଙ୍କର ଭୂମିକା ଅଳ୍ପେ ବହୁତେ ଉପଲବ୍ଧ କରିଛନ୍ତି। ତେଣୁ ଆମେ ସଚେତନ କରିବା ଦ୍ୱାରା ସମସ୍ତେ ଫାର୍ମାସିଷ୍ଟମାନଙ୍କର ରୋଗୀମାନଙ୍କ ପାଇଁ କ'ଣ ଭୂମିକା ରହୁଛି, ସେ ବିଷୟରେ ସେମାନେ ବହୁତ କିଛି ଜାଣିବାକୁ ପାଇବେ।